ଆଜି ଆମେ ପ୍ରମାଣ କରିବା ଯେ ଏକ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ ଏବଂ ପରସ୍ପର ସଦୃଶ। ଏଠାରେ ଦତ୍ତ ଅଛି ଯେ ABC ତ୍ରିଭୁଜରେ ABC କୋଣ ହେଉଛି ଏକ ସମକୋଣ ଏବଂ ବି ବିନ୍ଦୁରୁ AC କର୍ଣ୍ଣ ପ୍ରତି BD କର୍ଣ୍ଣ ଅଙ୍କିତ ହୋଇଅଛି, ଅର୍ଥାତ୍ BD ରେଖାଖଣ୍ଡ AC କର୍ଣ୍ଣ ପ୍ରତି ଲମ୍ବ ଅଟେ। ତ୍ରିଭୁଜ ABD ଏବଂ ତ୍ରିଭୁଜ BCD ହେଲେ ବି ବିନ୍ଦୁରୁ କର୍ଣ୍ଣ AC ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଉତ୍ପନ୍ନ ଦୁଇଟି ତ୍ରିଭୁଜ। ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ଏବଂ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB ଏବଂ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD। ବର୍ତ୍ତମାନ ଆସ ପ୍ରମାଣ କରିବା। ତ୍ରିଭୁଜ ABD ଏବଂ ତ୍ରିଭୁଜ ABC ମଧ୍ୟରେ ଯେହେତୁ ADB କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ, କାରଣ ପ୍ରତ୍ୟେକଟି ସମକୋଣ। BAD କୋଣ ଏବଂ BAC କୋଣର ପରିମାଣ ସମାନ, କାରଣ ଏହି କୋଣ ଦ୍ୱୟ ହେଲେ ଉଭୟ ତ୍ରିଭୁଜର ସାଧାରଣ କୋଣ। ଅତଏବ ତ୍ରିଭୁଜ ABD ଏବଂ ତ୍ରିଭୁଜ ACB ସଦୃଶ, କାରଣ ତ୍ରିଭୁଜ ABDର ଦୁଇଟି କୋଣର ପରିମାଣ ତ୍ରିଭୁଜ ABCର ଅନୁରୂପ ଦୁଇଟି କୋଣର ପରିମାଣ ସହିତ ସର୍ବସମ। ତେଣୁ ତ୍ରିଭୁଜ ABD ଏବଂ ତ୍ରିଭୁଜ ACB ସଦୃଶ, ଏହା କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁସାରେ ପ୍ରମାଣିତ ହେଲା। ବର୍ତ୍ତମାନ BCD ତ୍ରିଭୁଜ ଏବଂ ACB ତ୍ରିଭୁଜ ମଧ୍ୟରେ BDC କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ, କାରଣ ପ୍ରତ୍ୟେକଟି ହେଉଛି ଏକ ସମକୋଣ, ଏବଂ BCD କୋଣର ପରିମାଣ ACB କୋଣର ପରିମାଣ ସହିତ ସମାନ, କାରଣ ଏହି କୋଣ ଦ୍ୱୟ ହେଲେ ଉଭୟ ତ୍ରିଭୁଜର ସାଧାରଣ କୋଣ। ଅତଏବ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ACB କୋଣ କୋଣ ସାଦୃଶ୍ୟ ସର୍ତ୍ତ ଅନୁସାରେ। ସେହିପରି ଆମେ ପୂର୍ବୋକ୍ତ ପ୍ରମାଣ ଦ୍ୱୟ ଅର୍ଥାତ୍ ଉକ୍ତି 1 ଏବଂ ଉକ୍ତି 2ରୁ ଆମେ ପାଇଲେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ ACB ଏବଂ ତ୍ରିଭୁଜ BCD ତ୍ରିଭୁଜ ACB। ଏହା ତ୍ରିଭୁଜର ସାଦୃଶ୍ୟର ସଂକ୍ରମୀ ଧର୍ମକୁ ସୂଚାଉଅଛି। ତେଣୁ ଏହା ସୂଚିତ କରୁଅଛି କି ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ପ୍ରମାଣିତ। ବର୍ତ୍ତମାନ ଆସ ପ୍ରମାଣ କରିବା ଯେ ଉକ୍ତ ଚିତ୍ରରେ AB square ସମାନ AD ଗୁଣନ AC ଏବଂ BC square ସମାନ CD ଗୁଣନ AC ଏବଂ BD square ସମାନ AD ଗୁଣନ CD। ପୂର୍ବରୁ ପ୍ରମାଣିତ ହୋଇଛି ଯେ ତ୍ରିଭୁଜ ABD ଏବଂ ତ୍ରିଭୁଜ ACB ସଦୃଶ ଅଟନ୍ତି। ଏହା ସୂଚିତ କରୁଛି କି AB by AC ସମାନ AD by AB ସମାନ BD by BC। ଯେହେତୁ ଦୁଇ ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ଅଟନ୍ତି। ଏହା ସୂଚିତ କରୁଅଛି କି AB by AC ସମାନ AD by AB। ବର୍ତ୍ତମାନ ବଜ୍ର ଗୁଣନ ଦ୍ୱାରା ଆମେ ପାଇବା AB ଗୁଣନ AB ସମାନ AD ଗୁଣନ AC। ଏହା ସୂଚିତ କରୁଛି ଯେ AB square is equal to AD into AC। ସେହିପରି ପ୍ରମାଣିତ ହୋଇଅଛି ଯେ BCD ତ୍ରିଭୁଜ ସଦୃଶ ତ୍ରିଭୁଜ ABC। ଏହା ସୂଚିତ କରୁଛି କି BC by AC ସମାନ CD by BC, ଯେହେତୁ ଦୁଇ ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୋଇଥାନ୍ତି। BC by AC ସମାନ CD by BC ସୂଚିତ କରୁଅଛି କି BC ଗୁଣନ BC ସମାନ AC ଗୁଣନ CD। ପୂର୍ବ ଭଳି ଏଠାରେ ମଧ୍ୟ ବଜ୍ର ଗୁଣନ କରାଯାଇଅଛି। ବର୍ତ୍ତମାନ BC ଗୁଣନ BC ହେଉଛି BC square, ଅତଏବ BC square ସମାନ AC ଗୁଣନ CD। ସେହିପରି ତ୍ରିଭୁଜ ABD ଏବଂ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ଅଟନ୍ତି ବୋଲି ପ୍ରମାଣିତ ହୋଇଛି। ଏହା ସୂଚିତ କରୁଛି ଯେ AB by BC ସମାନ BD by CD ସମାନ AD by BD, ଯେହେତୁ ସଦୃଶ ତ୍ରିଭୁଜମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୋଇଥାନ୍ତି। ଅତଏବ BD by CD ସମାନ AD by BD। ବର୍ତ୍ତମାନ ବଜ୍ର ଗୁଣନ ଦ୍ୱାରା ଆମେ ପାଇବା BD ଗୁଣନ BD ସମାନ CD ଗୁଣନ AD। ଅତଏବ BD square ସମାନ AD ଗୁଣନ CD। ବର୍ତ୍ତମାନ ଉକ୍ତ କଥନ, ଉକ୍ତ ପ୍ରମାଣକୁ ପାଥେୟ କରି ଆସ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ PQRରେ PQR କୋଣଟି ହେଉଛି ଏକ ସମକୋଣ। QM PR ପ୍ରତି ଅଙ୍କିତ ଲମ୍ବ। PQ ହେଉଛି 8 ସେଣ୍ଟିମିଟର, QR ହେଉଛି 15 ସେଣ୍ଟିମିଟର। ଆମକୁ QM ଏବଂ MRର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠାରେ PQ 8 centimetre ଏବଂ QR 15 centimetre. ଅତଏବ PR ସମାନ PQ square plus QR ସ୍କୋୟାରର ବର୍ଗମୂଳ। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ PR square ସମାନ PQ square plus QR square। ତେଣୁ PR ସମାନ square root of PQ square plus QR square ହେଲା। ଏହା ସୂଚିତ କରୁଛି କି PR ସମାନ 8ର ବର୍ଗ ଯୁକ୍ତ 15ର ବର୍ଗ ର ବର୍ଗମୂଳ ସମାନ 8ର ବର୍ଗ ହେଉଛି 64 ଏବଂ 15ର ବର୍ଗ 225। ଅତଏବ PR ହେଉଛି 64 ଯୁକ୍ତ 225ର ବର୍ଗମୂଳ। Implies that PR is equal to 289ର ବର୍ଗମୂଳ ସମାନ 17 ସେଣ୍ଟିମିଟର। ପୂର୍ବରୁ ପ୍ରମାଣିତ ହୋଇଥିଲା ଯେ ସମକୋଣୀ ତ୍ରିଭୁଜ ABCର ସମକୋଣର ଶୀର୍ଷବିନ୍ଦୁ ବିରୁ ଅଙ୍କିତ ଲମ୍ବ BD ହେଲେ BD square ସମାନ AD ସମାନ CD ଏବଂ BC square ସମାନ CD ସମାନ AC। ଏଠାରେ ତାହାକୁ ପ୍ରୟୋଗ କଲେ QM square ସମାନ PM into MR ହେବ ଏବଂ QR square ସମାନ MR into PR ହେବ। QR square ସମାନ MR into PR ସୂଚିତ କରୁଛି କି QR square ସମାନ MR into PR, implies that 15ର ବର୍ଗ ସମାନ MR ଗୁଣନ 17, implies that 225 ସମାନ MR ଗୁଣନ 17, implies that MR ସମାନ 225 ବାଇ 17 ସମାନ 13.25। ସେହିପରି QM square ସମାନ PM into MR। ଏହା ସୂଚିତ କରୁଛି ଯେ QM is equal to square root of PM into MR। କିନ୍ତୁ PM ସ୍ଥାନରେ ଆମେ PR minus MR ଲେଖିପାରିବା। ତେଣୁ QM is equal to MR into PR minus MR ବା PR minus MR into MR ର ବର୍ଗମୂଳ ହେଉଛି QM। ଅର୍ଥାତ୍ QM is equal to 17 minus 225 ବିଭକ୍ତ 17 ଗୁଣନ 225 ବିଭକ୍ତ 17 ର ବର୍ଗମୂଳ ସମାନ 289 ଗୁଣ ଫେଡ଼ାଣ 225 ବାଇ 17 ଗୁଣନ 225 ବାଇ 17 ସମାନ 64 ବାଇ 17 ଗୁଣନ 225 ବାଇ 17 ସମାନ 8 ଗୁଣନ 15 ବିଭକ୍ତ 17 ସମାନ 120 ବିଭକ୍ତ 17 ସମାନ 7.06 ସେଣ୍ଟିମିଟର